ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତ୍ତି, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୁଖ୍ୟମୂଳं ଗୁରୁ କୃପା। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁ ଜ୍ଞାନ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶୁଣିବା ଏକ ପରମ ଭକ୍ତର କଥା। ଭଗବାନଙ୍କର ତ ଅନେକ ଭକ୍ତ ଅଛନ୍ତି। ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ପ୍ରଣାଳୀରେ ଭକ୍ତମାନେ ଭଗବାନଙ୍କୁ ପାଇଥାନ୍ତି। ରାଗ, ଦ୍ୱେଷ, ଭୟ, କାମ, ଭକ୍ତିରେ ତୁମ୍ଭଙ୍କୁ ଲଭିଛନ୍ତି ଯେଉଁ ଶକ୍ତି ଦେଇଛ ଯାକୁ, ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବଶ? ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି। ଶ୍ରୀବତ୍ସ ନାମରେ ଭଗବାନଙ୍କର ଏକ ପରମ ଭକ୍ତ ଥିଲେ। ଅନେକ ଭକ୍ତ ଅଛନ୍ତି। କିଏ ତ ପ୍ରେମରେ, କିଏ ତ ଶ୍ରଦ୍ଧାରେ, କିଏ ତ ଭକ୍ତିରେ, କିଏ ତ ସମର୍ପଣରେ, ଆଉ କିଏ ହେଉଛି ବୈରାଗ୍ୟରେ, ଆଉ କିଏ କିଏ ହେଉଛନ୍ତି କ'ଣ ବିରୋଧାଭାସରେ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। କିନ୍ତୁ ରାଗ, ଦ୍ୱେଷ, ଭୟ, କାମ, ଭକ୍ତିରେ ତୁମ୍ଭଙ୍କୁ ଲଭିଛନ୍ତି ଯେଉଁ ଶକ୍ତି ଦେଇଛ ତାହାକୁ। ହିରଣ୍ୟକଶ୍ୟପ ଏବଂ କଂସ, ହିରଣ୍ୟାକ୍ଷ ବୈରୀ ଭାବରେ ଭଗବାନଙ୍କୁ ପାଇଥିଲେ। ଅନ୍ୟ ଏକ ଭକ୍ତ କଥା ଦେଖିବା, ସେ ହେଉଛି ଶ୍ରୀବତ୍ସ। ଶ୍ରୀବତ୍ସ ଏକ ବ୍ରାହ୍ମଣ ଥିଲେ। ତାଙ୍କର ଏଭଳି ଭାବରେ ସାଧନା ଥିଲା, ଏଭଳି ଭାବରେ ସିଦ୍ଧି ଥିଲା, ସେ ଇଚ୍ଛା ହେଲେ ସ୍ୱର୍ଗ ଲୋକ ଯାଉଥିଲେ, ଦେବ ସେବାରେ ବସୁଥିଲେ, ଦେବତାମାନଙ୍କ ସହିତ ଆଲୋଚନା କରୁଥିଲେ, ପୁଣି ମର୍ତ୍ତ୍ୟକୁ ଫେରି ଆସୁଥିଲେ। ଏମିତି କିଛି ଦିନ ଚାଲିଗଲା, ଅତିକ୍ରାନ୍ତ ହେଲା। ଦିନକର କଥା, ଦେବରାଜ ଇନ୍ଦ୍ର ଭାବିଲେ, ଏ ଦେବସଭାକୁ ତ ସମସ୍ତେ ଆସୁଛନ୍ତି, କିନ୍ତୁ ଏ ଭିତରେ ପ୍ରକୃତରେ ବଡ଼ କିଏ ତାକୁ ଆମେ ଚିହ୍ନଟ କରିବାକୁ ପଡ଼ିବ। ତେଣୁକରି ଚିନ୍ତା କଲେ, କାହାକୁ ଆମେ ଦାୟିତ୍ୱ ଦେବା? ଗୋଟେ ନିରପେକ୍ଷ ଭାବରେ ଏମିତି ଏକ ବ୍ୟକ୍ତି ରହିବାକୁ ପଡ଼ିବ, ସେ ଦେବଲୋକର ହେଇନଥିବ ଏବଂ ସେ ଦେବଲୋକକୁ ଆଉଥିବ, ମର୍ତ୍ତ୍ୟଲୋକକୁ ଯାଉଥିବ, ଏମିତି ଲୋକକୁ ବାଛିବା। ଏମିତି ଚିନ୍ତା କରି ଦେବରାଜ ଇନ୍ଦ୍ର ଶ୍ରୀବତ୍ସକୁ କହିଲେ, ଶ୍ରୀବତ୍ସ, ମୁଁ ତୁମକୁ ଗୋଟେ ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛି। ଶ୍ରୀବତ୍ସ କହିଲେ, କ'ଣ ଦେବରାଜ ଇନ୍ଦ୍ର, ଆପଣ କ'ଣ କୁହନ୍ତୁ, କ'ଣ ଗୁରୁ ଦାୟିତ୍ୱ ଦେବେ? ଆଉ ଶାସ୍ତ୍ର ତ କହୁଛି, ସମସ୍ତେ କହୁଛନ୍ତି ଅମିନ ଜାମିନ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଅଗସ୍ତି ମୁନି କହିଛନ୍ତି ଅମିନ ଚାକିରି, ଆଉ କ'ଣ କରିବ ମଧ୍ୟସ୍ଥି, ଆଉ ଜାମିନ ରହିବାଟା ଖରାପ, ଆଉ ବିଚାରପତି ହେବାଟା ବଡ଼ ଖରାପ। ଯଦି ଆପଣ କହୁଛନ୍ତି ତାହେଲେ କୁହନ୍ତୁ, ମୁଁ କ'ଣ ସେ କାମଟା କରିବି? କହିଲେ, ଶ୍ରୀବତ୍ସ, ଏ ସମସ୍ତ ଦେବସଭାକୁ ସମସ୍ତେ ଆସୁଛନ୍ତି, ଦେବତାମାନେ ଆସୁଛନ୍ତି, ବ୍ରହ୍ମା ଆସୁଛନ୍ତି, ବିଷ୍ଣୁ ଆସୁଛନ୍ତି, ଶଙ୍କର ଆସୁଛନ୍ତି, ତୁମେ ବି ଆସୁଛ। ଏ ଭିତରୁ ଆମେ ଜାଣିବା ଯେ ପ୍ରକୃତରେ ବଡ଼ କିଏ, ଯାହାଫଳରେ ସମସ୍ତ ଦେବତାମାନେ ତାକୁ ମାନ୍ୟତା କରିବେ, ତାଙ୍କ କଥାକୁ ଶୁଣିବେ। ଶ୍ରୀବତ୍ସ କହିଲେ, ଦେବରାଜେନ୍ଦ୍ର, ତାହେଲେ ମୁଁ କ'ଣ କରିବି? ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ପାଖକୁ ତୁମେ ଯିବ। ସେ ତିନି ଜଣ ଭିତରୁ ପ୍ରକୃତରେ କିଏ ବଡ଼ ତୁମେ ନିର୍ଣ୍ଣୟ କରିକିରି ଆସିବ, ଆଉ ତୁମର ସିଦ୍ଧାନ୍ତ ଅନୁସାରେ ଦେବସଭାରେ ତାହା ଗୃହୀତ ହେବ। କହିଲେ, ବଡ଼ ଗୁରୁ ଦାୟିତ୍ୱ ହେଲା, କ'ଣ କରିବ? ଠିକ୍ ଅଛି। ତ ଶ୍ରୀବତ୍ସ କ'ଣ କଲେ? ପ୍ରଥମେ ବ୍ରହ୍ମଲୋକକୁ ଯାଇକରି ପହଞ୍ଚିଲେ। ଆପଣମାନେ ଦେଖିଥିବେ ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭରେ ତିନୋଟି ସିଂହ ଦେଖାଯାଉଛି ବାହାରକୁ, କିନ୍ତୁ ଗୋଟିଏ ସିଂହ ପଛପଟେ ଅଛି, ଦେଖାଯାଉ ନାହିଁ। ଠିକ୍ ସେଭଳି ଭାବରେ ଯେଉଁ ସମୟରେ ଶ୍ରୀବତ୍ସ ଯାଇକରି ବ୍ରହ୍ମଲୋକରେ ପହଞ୍ଚିଲେ, ବ୍ରହ୍ମା କ'ଣ କରିଥିଲେ? ପଦ୍ମମୁଖ ବ୍ରହ୍ମା, ବେଦପତି ବ୍ରହ୍ମା ଧ୍ୟାନରେ ବସିଥିଲେ। ଶ୍ରୀବତ୍ସ ବିଭିନ୍ନ ପ୍ରକାର କଟୁ କଥା କହିଲେ। ଯେତେବେଳେ କଟୁ କଥା କହିଲେ, ତଥାପି ବ୍ରହ୍ମାଙ୍କର କ'ଣ ହେଲା? ଧ୍ୟାନ ଭାଙ୍ଗିଲାନି। କହିଲା, ଗୋଟେ ବୋକାଟା, ଚାରିଟା ମୁହଁ ଅଛି ଆଉ ଚାରିଟା ମୁଣ୍ଡ ଅଛି। ଯଦି ତିନିଟା ମୁଣ୍ଡରେ ମୁଁ ଯଦି ଜପ ତପ କରିବ, ଗୋଟେ ମୁଣ୍ଡରେ ତ କଥା ସୃଷ୍ଟି କଥା ବୁଝିବା କଥା। ଏ ସୃଷ୍ଟିର ସର୍ଜନା ଦାୟିତ୍ୱ ନେଲ, ନେଇକିରି ପୁରା ଆଖି ବନ୍ଦ କରି ବସିଲେ କେମିତି ହେବ? ଛି ଛି, କିଛି ତମ କଥା କିଛି ଭଲ ଲାଗିଲାନି। ଏମିତି ବ୍ୟଙ୍ଗ ବିଦ୍ରୂପ କଥା କହିବା ଫଳରେ ବୋଲେ, ତିନିଟା ମୁଣ୍ଡ କିଛି ନ ଯଦି ନହେଲେ ଗୋଟିଏ ମୁଣ୍ଡରେ ହେଲେ ଧ୍ୟାନ କରେ, ତିନିଟା ମୁଣ୍ଡରେ ତ ଅଛି, ଛଅଟା ଆଖି ଅଛି, ଦେଖିଥାନ୍ତ। ତମେ ଯଦି ଆଠଟା ଆଖିରେ ଦେଖିଲନି, ତିନିଟା ଆଖିରେ ଦେଖିଥାନ୍ତ ନାଇଁ। ଯଦି ପୁରା ହାତରେ କ'ଣ ହେଉଛି, ଯଦି ତମେ ଦେଖିଲ ନାହିଁ ପୁରା ହାତରେ ଛଅଟା ଆଖିରେ, ତାହେଲେ ଦୁଇଟା ଆଖିରେ ଦେଖିବା କଥା। ଏମିତି ଯେତେବେଳେ ବ୍ୟଙ୍ଗ ବିଦ୍ରୂପ ବାକ୍ୟବାଣ ମାରି ଶ୍ରୀବତ୍ସ କ'ଣ କଲେ? ବ୍ରହ୍ମାଙ୍କର ହୃଦୟକୁ ଶତସର୍ପ ଦଂଶନର ଆଘାତ ଯନ୍ତ୍ରଣା ଦେଲେ। ତ ବ୍ରହ୍ମା ଧ୍ୟାନ ଭଙ୍ଗ କରି ଶ୍ରୀବତ୍ସକୁ ମାରିବା ପାଇଁ ଗୋଡ଼େଇଲେ। ଶ୍ରୀବତ୍ସ କହିଲେ, ଦେଖ, ତୁମେ ମୋତେ ମାରିଦେବ, କିଛି ବଡ଼ କଥା ନାହିଁ। ତୁମେ ହେଉଛ ସୃଷ୍ଟିକର୍ତ୍ତା ରହିଛ, ସୃଷ୍ଟି ସ୍ରଷ୍ଟା ହେଇଛ, ଆଉ ଏଡ଼େ ବଡ଼ ସୃଷ୍ଟିକୁ ସର୍ଜନା କରୁଛ। ତୁମେ ମାରିଦେଲେ ମୁଁ ଗୋଟେ ବ୍ରାହ୍ମଣଟା କ'ଣ ସାଙ୍ଗେ ସାଙ୍ଗେ ମରିଯିବି। ମାତ୍ର ତୁମର ବଡ଼ ପଣିଆଟା ରହିବ ନାହିଁ। ମୁଁ ଜାଣୁଛି ସୃଷ୍ଟିରେ ତୁମେ ହେଉଛ ବଡ଼। ତାହେଲେ ଶ୍ରୀବତ୍ସ ବ୍ରହ୍ମାଙ୍କୁ କଳେ ବଳେ କୌଶଳେ ଅନୁରୋଧ କରି ପ୍ରଣାମ କରି ସେଇ ଜାଗାରୁ ଆସିଗଲେ। କହିଲେ, ହେଲା, ଜାଣିଲି ଯେ ବ୍ରହ୍ମା ବଡ଼ କ୍ରୋଧୀ, ଇଏ ବଡ଼ ହେଇପାରିବ ନାହିଁ, କୈଳାସକୁ ଯିବି। କୈଳାସକୁ ଯାଇ ପହଞ୍ଚିଲେ। କୈଳାସକୁ ଯେତେବେଳେ ପହଞ୍ଚିଲେ, ଦେଖିଲେ ଦେବଦେବ ମହାଦେବ କ'ଣ କରୁଛନ୍ତି? ନଟରାଜ ରୂପରେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି ପୁରା ଥରେ, ଅଙ୍ଗଭଙ୍ଗୀ ପୁରା ଥରେ ପରିବେଷଣ କରି ରାମ ନାମ ଗାଉଛନ୍ତି, ତାଣ୍ଡବ ଲୀଳା ଗାଉଛନ୍ତି। ସମସ୍ତ ଭଗତମାନେ କୈଳାସରେ ଶୁଣୁଛନ୍ତି। ଏ ଶ୍ରୀବତ୍ସ କଲା, କ'ଣ ହେଲା? ନୀଲଜ ବାଇକି ସଲଜ ବାଇ ଅତି ଅଲାଜୁକ ହେଲେ, ନାଟକୁ ନାଇଁ, ଏ ଶିବଙ୍କୁ ଟିକେ ହେଲେ ଲାଜ ନାହିଁ। କହିଲେ, ଆସିରେ ଏମିତି ଦେବଦେବ ମହାଦେବ ସାପ ଯାକ ଗୁଡ଼େଇ ହେଇଛନ୍ତି, ଶିରରେ ଜଟା ଅଛି, ମୁଣ୍ଡରୁ ପାଣି ପଡ଼ୁଛି, ହାଡ଼ମାଳ ପିନ୍ଧିଛି, ବାଘଚାଲ ପିନ୍ଧିଛି, ଡମ୍ବୁଟା ଧରିକି ପୁରା ଥରେ ଡିବି ଡିବି କରି ଥରେ ନାଚୁଛି, ଲାଜ ନାହିଁ ଟିକେ ଏଥରେ? ଲାଜ ସରମ ଛାଡ଼ିଲେ ସିନା ନାଟୁ ଯିବ। ଏ ଶ୍ରୀବତ୍ସର କଥା ଶୁଣି ସ୍ତମ୍ଭୀଭୂତ ହେଇଗଲେ କେ ଶଙ୍କର ଭଗବାନ। ତ୍ରିଶୂଳ ଧରି ପୁରା ମାରିବା ପାଇଁ ଗୋଡ଼େଇଲେ ଶ୍ରୀବତ୍ସକୁ। ଶ୍ରୀବତ୍ସ ହାତ ଯୋଡ଼ିଦେଲା, କହିଲେ, ବ୍ରହ୍ମ ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ, ତତ ପ୍ରଣମାମି ସଦା ଶିବଲିଙ୍ଗମ। ଶ୍ରୀବତ୍ସ କରପତ୍ର ଯୋଡ଼ି କହିଲେ, ହେ ଦେବଦେବ ମହାଦେବ, ତୁମର ଅସୀମ ଶକ୍ତି ଅଛି, ମୁଁ ଜାଣିନଥିଲି। ତୁମେ ଯେ ନିର୍ବିକାର, ତୁମେ ଯେ ନିରାକାର ଏବଂ ତୁମେ ଯେ ନିର୍ଲିପ୍ତ, ମୁଁ ଜାଣିନଥିଲି। ତୁମେ ଯେ ନାଚୁଥିଲ ମୁଁ ନ ଜାଣି ତୁମକୁ ବିଭିନ୍ନ ପ୍ରକାର ବ୍ୟଙ୍ଗ ବିଦ୍ରୂପ କଥା କହିଲି, ଲାଜ ସରମ ନାହିଁ ନାଚୁଛନ୍ତି କହିଲି। ତେଣୁ ଆପଣ ମୋତେ କ୍ଷମା ଦିଅନ୍ତୁ। ଆପଣ ଚରଣାରବିନ୍ଦରେ ମୋର ସହସ୍ରବାର ପ୍ରଣାମ। ଶ୍ରୀବତ୍ସର ଅନୁନୟ ନିବେଦନ ଶୁଣି, କାକୁତି ମିନତି ବାଣୀ ଶୁଣି ଶଙ୍କର କଲେ, ମାରିଦେଲେ ମରିଯିବ, ତ୍ରିଶୂଳଟା ଛାଡ଼ିଦେଲେ। କେତେ ଦୁଷ୍ଟକୁ ମୁଁ ସଂହାର କରିଛି, ମୋତେ ତ ସୃଷ୍ଟିର ସଂହାରକର୍ତ୍ତା ଦାୟିତ୍ୱ ମିଳିଛି, ଆଉ ମୁଁ ବି ଆଉ କାହିଁକି ଏ ବ୍ରାହ୍ମଣଟାକୁ ମାରିବି? ଆଉ ଗୋଟେ କଥା କହିଲେ, ଶ୍ରୀବତ୍ସ, ତୁ ଜାଣୁ, ମୁଁ ଗଲେ ପରା ବ୍ରହ୍ମା ମୋତେ ପୂଜା କରୁଛନ୍ତି, ମୁଁ ଗଲେ ବିଷ୍ଣୁ ମୋତେ ପୁରା ଧ୍ୟାନ କରି ପୂଜା କରୁଛନ୍ତି, ତୁ ନ ଜାଣି ମୋତେ ନାଟୁଆ ବୋଲି କହୁଛୁ? ଛି ଛି ଛି, ତୋତେ ସଂହାର କରିବା କଥା, କିନ୍ତୁ ତୁ ଯେଉଁ ଧ୍ୟାନ କଲୁ, ତୁ ଯେଉଁ ପ୍ରାର୍ଥନା କଲୁ, ବ୍ରହ୍ମହତ୍ୟା ଦୋଷ ଲାଗିବ ବୋଲି ମୁଁ ତୋତେ ଛାଡ଼ିଦେଲି, ଯା। ଆଉ ଶ୍ରୀବତ୍ସ କହିଲା, ହଉ ପ୍ରଭୁ, ହେ ଦେବଦେବ ମହାଦେବ, ଆପଣ ସୃଷ୍ଟିରେ ସବୁଠୁ ବଡ଼, ମୁଁ ଚାଲିଲି, ପ୍ରଣାମ କରି ଚାଲିଲି। ବୋଲେ ଏବେ ଯିବି କୁଆଡ଼େ? କହିଲା, ବ୍ରହ୍ମାଙ୍କ ପାଖରେ ଫେଲ ମାରିଲି, ଶଙ୍କର ପାଖରେ ଫେଲ ମାରିଲି, ବର୍ତ୍ତମାନ ଯିବି ବିଷ୍ଣୁ ଲୋକକୁ ଯିବି। ବିଷ୍ଣୁ ଲୋକକୁ ଯାଇକିରି ପହଞ୍ଚିଲେ କିଏ ନା ଶ୍ରୀବତ୍ସ ଗଲାବେଳୁ ଭଗବାନ ବିଷ୍ଣୁ ଶୋଇଛନ୍ତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ଭଗବାନ ବିଷ୍ଣୁ ସର୍ପ ଉପରେ ୟାତ ଏମିତି ଦେଇ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି। ସର୍ବବ୍ୟାପକ ସର୍ବେଶ୍ୱର ସର୍ବ ଅନ୍ତର୍ଯାମୀ ଜ୍ଞାତା ଏବଂ ଏକାକାର ହେଲା ବେଳେ ଜଣାପଡ଼ୁଛନ୍ତି ଏବଂ ତାଙ୍କର ପାଦ ତଳେ ବସି ମହାଲକ୍ଷ୍ମୀ ପାଦ ଆମଞ୍ଚନ କରୁଛନ୍ତି, ଚରଣ ଆମଞ୍ଚନ କରୁଛନ୍ତି। ମୃଦୁମନ୍ଥର ଗତିରେ ଦେବର୍ଷି ନାରଦ ବୀଣାଟା ବଜାଉଛନ୍ତି। ଏହି ସମୟରେ ଯାଇକିରି ପହଞ୍ଚିଗଲେ ଶ୍ରୀବତ୍ସ। ବୋଲେ, ଆଙ୍କୁ କେମିତି ପରୀକ୍ଷା କରିବି? ଶ୍ରୀବତ୍ସ ଯାଇ ହଠାତ୍ କ'ଣ କଲେ? ସେଇ ବିଷ୍ଣୁ ଭଗବାନ ବକ୍ଷ ଦେଶରେ ଗୋଟିଏ ଲାତ ମାରିଦେଲେ। ଯେତେବେଳେ ଲାତ ମାରିଦେଲେ, ଉଠି ପଡ଼ିଲେ ସରପ ଆସନରୁ ବିଷ୍ଣୁ ଭଗବାନ। କହିଲେ, ଲକ୍ଷ୍ମୀ, ଲକ୍ଷ୍ମୀ ବୁଝିଲା ମୋ ଭକ୍ତକୁ ଆଘାତ ହେଇଗଲା। ଆରେ, ବଜ୍ରକୁ ଯିଏ ମାରିଦେଲେ, ପୁରା ଲାତ ମାରିଦେଲେ, ତାଙ୍କୁ କେଡ଼େ କଷ୍ଟ ଥିବ। ଯେଉଁ ଚୁଆ ଆଣ, ଚନ୍ଦନ ଆଣ, କର୍ପୂର ଆଣ, କସ୍ତୁରୀ ଆଣ, ଅଗୁର ଆଣ, ଗଙ୍ଗା ଜଳ ଆଣ, ମୋ ଭକ୍ତର ପାଦକୁ ବହୁତ କଷ୍ଟ ହେଇଥିବ, ଲଗେଇଦେବା ଟିକେ। ଲକ୍ଷ୍ମୀ ସ୍ତମ୍ଭୀଭୂତ। ଆରେ, ମାଡ଼ ମାରିଲା, ଲାତ ମାରିଲା, ଲାତ ଖାଇଲ, ମାଡ଼ଖିଆ ବଡ଼ ଗୋସାଇଁ ତୁମେ ସାରିଲ କି ବଡ଼ ପଣିଆ, ଯେ ଯେତେ ମାଇଲା ସେ ତେତେ ମାଇଲା, ବୈକୁଣ୍ଠେ ଦେଲ ବାସ। ମାଡ଼ଖିଆ ବଡ଼ ଗୋସାଇଁ ତୁମେ ସାରିଲ କି ବଡ଼ ପଣିଆ। କହିଲେ, ପ୍ରଭୁ, ଏ ଯେଉଁ ଶ୍ରୀବତ୍ସ ଯେଉଁ ଲାତଟା ମାଇଲା, ତମେ ଆଉ ଥରେ କ'ଣ କରୁଛ? ତାର ପାଦକୁ ସେବା କରିବା ପାଇଁ ଚାହୁଁଛ, ତା ପାଦକୁ ବହୁତ କଷ୍ଟ ଲାଗିବାକୁ ଲାଗିଛି ବୋଲି କହୁଛ। ତେଣୁ ହଉ, ତୁମର ତ ନିର୍ଦ୍ଦେଶ ମୁଁ ସବୁଦିନ ସବୁ ଯୁଗରେ ପାଳନ କରିଛି। ସଙ୍ଗେ ସଙ୍ଗେ ମହାଲକ୍ଷ୍ମୀ ଗଲେ, କର୍ପୂର ଆଣିଲେ, ଚନ୍ଦନ ଆଣିଲେ, ଅଗୁରୁ ଆଣିଲେ, ଗଙ୍ଗା ଜଳ ଆଣିଲେ। ଭଗବାନ ନିଜେ କ'ଣ କଲେ? ଶ୍ରୀବତ୍ସର ପାଦରେ ଲଗେଇଦେଲେ। ଲଗେଇ ଦେଇ କ'ଣ କଲେ? ବୋଲେ, ଶ୍ରୀବତ୍ସ, ତୁମେ ଯେଉଁ ମୋତେ ଲାତ ମାରିଛ ଏବଂ ସଦା ସର୍ବଦା ଭକ୍ତମାନେ ମୋତେ ଶ୍ରୀବତ୍ସ ଲାଞ୍ଛନ ବୋଲି କହିବେ, ତୁମର ପାଦ ଚିହ୍ନଟା ମୋର ବକ୍ଷ ଦେଶରେ ଲାଗି ରହିଥିବ। ଶ୍ରୀବତ୍ସର ନେତ୍ର ପ୍ରାନ୍ତର ଅଶ୍ରୁ ପ୍ଲାବିତ ହେଇଗଲା। ପ୍ରଭୁ, ମୋତେ ଯେହେତୁ ଦାୟିତ୍ୱ ଦେଇଥିଲେ ଦେବରାଜ ଇନ୍ଦ୍ର, ମୁଁ ଜାଣି ଜାଣି ଏ ଭୁଲ କରିନାହିଁ। କ'ଣ କଲେ? ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନମୋ ଓଙ୍କାର ରୂପାୟ ବେଦ ରୂପାୟ ନମୋ, ବ୍ୟକ୍ତ ବ୍ୟକ୍ତ ରୂପାୟ ବିଶ୍ୱରୂପାୟ ନମୋ। ମନବାକା ଦୁଷ୍ଟ ନ ପୂଜିତಂ ପରମେଶ୍ୱର, ଯତ୍ପୂଜିତ ମହାଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟତେ ନୃସିଂହ ଦାସଂ ମିତ୍ବା ମତ୍ୱା କ୍ଷମସ୍ୟ ପରମେଶ୍ୱର, କ୍ଷମସ୍ୟ ପରମେଶ୍ୱର। ନାଂ କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିଲಂ ଯଜଦ କର୍ମ କରୋମି ଶମ୍ଭୋ ତମାରାଧନମ। ଆଜି ଶ୍ରୀବତ୍ସ କରପତ୍ର ଯୋଡ଼ି ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କଲା। କହିଲା, ପ୍ରଭୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ, ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପ୍ରଭୁ, ଯଦି ଏ ଲାତ ମାରିବାରେ ମୋର ଅପରାଧ ହେଇଛି, ତାହେଲେ ଆପଣ ତ ଜଗତର ପ୍ରାଣକେନ୍ଦ୍ର ନା, ସୃଷ୍ଟିର ପ୍ରାଣକେନ୍ଦ୍ର। ଜଗତ ଯଦି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ତେଣୁ ମୋ ଶରୀର ଏକ ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ବେଳେ ଆପଣ ମୋ ଶରୀରକୁ ଚଲାଉଛନ୍ତି। ପ୍ରଭୁ, ମୋ ମନକୁ ଚଲାଉଛନ୍ତି। ମୋର ଅପରାଧ କ୍ଷମା କରନ୍ତୁ। ଆପଣଙ୍କ ଚରଣାରବିନ୍ଦରେ ସହସ୍ରବାର ପ୍ରଣାମ। ଶ୍ରୀବତ୍ସ ଯାଇ ପହଞ୍ଚିଲେ। ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଯିଏ ସବୁଦିନ ବଡ଼ ହେଇ ରହିଛି, ରହିଆସିଛି ଏବଂ ସିଏ ହିଁ କେବଳ ବଡ଼ ହେଇକି ରହିବ। ଏ ସୃଷ୍ଟିର ସବୁଠାରୁ ବଡ଼ ହେଉଛନ୍ତି କିଏ? ଭକ୍ତବତ୍ସଳ ବିଷ୍ଣୁ ଭଗବାନ। ତାଙ୍କ ଚରଣାରବିନ୍ଦରେ ସହସ୍ରବାର ପ୍ରଣାମ। ତାହେଲେ ସଜ୍ଜନ ବୃନ୍ଦ, ଆଜି ଆମେ ଶୁଣିଲେ ଯେ ଶ୍ରୀବତ୍ସର ଅନ୍ତର୍ନିହିତ ଭାବନା ସେମିତି ନଥିଲା। ଯେହେତୁ ଦେବରାଜ ଇନ୍ଦ୍ର ଦାୟିତ୍ୱ ଦେଇଥିଲେ ବଡ଼ କିଏ ଜାଣିବା ପାଇଁ, କିନ୍ତୁ ୟାଙ୍କର ପରୀକ୍ଷାର ପ୍ରଣାଳୀଟା ଟିକେ ଅଲଗା ହେଲା, ଯାହାଫଳରେ ଭଗବାନଙ୍କର ଏ କୌସ୍ତୁଭ ମଣି ପାଖରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନଟା ସବୁ ଯୁଗ ପାଇଁ ରହିଛି ଏବଂ ରହି ଆସିଛି ଏବଂ ରହିବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।